ପୁରୁଣା ଦିନର କଥା। ରାଜା ଯଯାତି ବିବାହ କରି ମଧ୍ୟ ନିଜର ଦାସୀ ପ୍ରତି ଆକର୍ଷିତ ହେବାରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ଅଭିଶାପ ଦେଲେ ଯେ ତୁମର ଯୁବାବସ୍ଥା ନଷ୍ଟ ହୋଇଯାଉ ଏବଂ ତୁମେ ବୃଦ୍ଧ ହୋଇଯାଅ। ତାପରେ ରାଜା ଯଯାତି ସଙ୍ଗେ ସଙ୍ଗେ ବୃଦ୍ଧ ହୋଇଗଲେ ଏବଂ ପରେ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରାର୍ଥନା କରିବାରୁ ଶୁକ୍ରାଚାର୍ଯ୍ୟ ପ୍ରୀତ ହୋଇ ଏହି ଶକ୍ତି ପ୍ରଦାନ କରିଥିଲେ ଯେ ତୁମେ ନିଜର ପୁତ୍ରମାନଙ୍କର ଯୌବନ ଗ୍ରହଣ କରି ତାଙ୍କୁ ବାର୍ଦ୍ଧକ୍ୟ ଅର୍ପଣ କଲେ ତୁମର ଯୌବନ ପୁଣି ଥରେ ପ୍ରାପ୍ତ ହୋଇପାରିବ। ରାଜା ଯଯାତି ପରେ ନିଜର ପୁତ୍ର ଯଦୁ, ଦୁର୍ବସୁ, ଦ୍ରୁହ୍ୟୁ ଏବଂ ଅନୁଙ୍କୁ ସେମାନଙ୍କର ଯୌବନ ମାଗିଲେ, କିନ୍ତୁ କେହି ମଧ୍ୟ ନିଜର ପିତାଙ୍କୁ ନିଜର ଯୌବନ ଦେଇ ବାର୍ଦ୍ଧକ୍ୟ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଶେଷରେ କନିଷ୍ଠ ପୁତ୍ର ପୁରୁ ପିତା ଯଯାତିଙ୍କୁ ନିଜର ଯୌବନ ଦେଇ କହିଲେ, ପିତା, ମୁଁ ତୁମର ବାର୍ଦ୍ଧକ୍ୟ ଗ୍ରହଣ କରିବାକୁ ରାଜି, ତୁମେ ମୋର ଯୌବନ ନେଇପାର। ପୁଣି ଥରେ ଯୌବନ ପାଇ ରାଜା ଯଯାତି ପୁଣି ଥରେ କାମ ଭୋଗ ବିଳାସରେ ବିଲିପ୍ତ ରହିଲେ। 1000 ବର୍ଷ ପର୍ଯ୍ୟନ୍ତ ବିଳାସରେ ମାତିବା ପରେ ମଧ୍ୟ ସେ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ନିଜର ଅବଶିଷ୍ଟ ଯୌବନ ନିଜ ପୁତ୍ର ପୁରୁକୁ ଫେରାଇ ଦେଇ କହିଲେ, ନା ଜାତୁ କାମଃ କାମାନାମ ଉପଭୋଗେନ ଶାମ୍ୟତି ହବିଷା କୃଷ୍ଣ ବର୍ମେବ ଭୂୟ ଏବାଭିବର୍ଦ୍ଧତେ। ପୁତ୍ର, ମୁଁ ତୁମର ଯୌବନ ଦ୍ୱାରା ନିଜର ରୁଚି, ଉତ୍ସାହ ଏବଂ ସମୟ ଅନୁସାରେ ସମସ୍ତ ବିଷୟ ଉପଭୋଗ କଲି, କିନ୍ତୁ ବିଷୟ କାମନା ସେମାନଙ୍କର ଉପଭୋଗ ଦ୍ୱାରା କେବେ ହେଲେ ତୃପ୍ତ ହୋଇନଥାଏ, ଓଲଟି ଅଗ୍ନିରେ ଘିଅର ଆହୁତି ଦେଲା ଭଳି ବୃଦ୍ଧି ପାଇଥାଏ। ରତ୍ନ ଖଚିତ ସାରା ପୃଥିବୀ ସଂସାରର ସମସ୍ତ ଧାନ, ଯବ, ସୁବର୍ଣ୍ଣ, ପଶୁ ଏବଂ ସୁନ୍ଦରୀ ସ୍ତ୍ରୀ ଆଦି ମଧ୍ୟ ଗୋଟିଏ ପୁରୁଷ ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ତୃଷ୍ଣା ତ୍ୟାଗ କରିଦେବା ଉଚିତ। ଏ ଶରୀର ସିନା ବୃଦ୍ଧ ହୋଇଯାଇଥାଏ, କିନ୍ତୁ ମନର କାମନା, ବାସନା, ଲାଳସା କେବେ ବୃଦ୍ଧ ହୋଇନଥାଏ। ତାହା କେବଳ ସତ୍ସଙ୍ଗ, ଗୁରୁଭକ୍ତି ଏବଂ ସତ୍ମାର୍ଗରେ ଯିବା ଦ୍ୱାରା ଶାନ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଯୌବନ ଦ୍ୱାରା କିଏ ନିଜର ଜୀବନକୁ ଭୋଗବିଳାସରେ ଉଜାଡ଼ି ଦିଏ ତ ଯୌବନ ଦ୍ୱାରା କିଏ ଦୁନିଆରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ମହାନ ହୋଇଯାଏ। ସଂଯମ ସାଧନା କରୁଥିବା ମଣିଷ ସାଇଣ୍ଟିଷ୍ଟ କିମ୍ବା ଡକ୍ଟର କିମ୍ବା ଉତ୍ତମ ବୁଦ୍ଧିସମ୍ପନ୍ନ ହୋଇପାରିଥାଏ, ଦୁନିଆରେ କୀର୍ତ୍ତି ସ୍ଥାପନ କରିଥାଏ। ରାଜା ଯଯାତିଙ୍କ କଥାରୁ ଆମେ ଜାଣିଲେ ଯେ ସେ ମରୀଚିକା ପଛରେ ଧାଇଁଛନ୍ତି, କିନ୍ତୁ ଜଳ ପାଇପାରିନାହାନ୍ତି। ଶେଷରେ ହଜାରେ ବର୍ଷର ଯୌବନ ପାଇ ମଧ୍ୟ ନିରାଶା ହତାଶା ହୋଇ ଫେରିଛନ୍ତି। ଏ ଜୀବନର ଅନୁଭବ କହେ, ମଣିଷ ଶରୀର କେବଳ ଜନ୍ମ ହେବା, ଖାଇବା, ପିଇବା ଆଉ ଶେଷରେ ମରିଯିବା ପାଇଁ ନୁହେଁ। ସତ୍ସଙ୍ଗ କରି ଆମର ଆତ୍ମାକୁ ଚିହ୍ନିବା। ଯେମିତି ଅବୁଝା ବାଳକଟିଏ ବାପା ମାଆଙ୍କ କଥା ନ ମାନି ଘରୁ ବାହାରକୁ ପଳାଏ ଏବଂ ଶେଷରେ କିଛି ବାଟ ନ ପାଇ ପୁଣି ଘରକୁ ଫେରିଆସେ, ବାପା ମାଆଙ୍କୁ କ୍ଷମା ମାଗି ନିଏ, ସେମିତି ଆମେ ଜୀବନରେ ଯେତେ କାମ, ଭୋଗ, ଧନ ସମ୍ପତ୍ତି ପାଇବା, ଶେଷରେ ସବୁ ଚାଲିଯିବ ଏବଂ ଶେଷରେ ନିରାଶା ହୋଇ, ହତାଶା ହୋଇ ଈଶ୍ୱରଙ୍କୁ ଆଶ୍ରା କରିବାକୁ ହେବ। ସଂସାରରେ ଆମେ ସୁସ୍ଥ ଏବଂ ସଂସ୍କାରୀ ହୋଇ ବଞ୍ଚିବା। ତେଣୁ ଆମେ ପରିବାର ଭିତରେ ରହି ମଧ୍ୟ ସଂସାରକୁ ଅଳ୍ପ ବ୍ୟବହାର କରିବା ଉଚିତ, ପରିବାରରେ ସଂସ୍କାର ସିଞ୍ଚନ କରିବା ଉଚିତ। ରାଜା ଯଯାତିଙ୍କ ପରି ଅତିଭୋଗ ସର୍ବନାଶ ହିଁ କରିଥାଏ। ଆପଣ ବୃଦ୍ଧ ଲୋକମାନଙ୍କୁ ପଚାରନ୍ତୁ, ସେମାନଙ୍କ ଜୀବନ କେମିତି ବିତିଗଲା। ଯୌବନ ଥାଉ କେହି କିଛି କରିନପାରି ଜୀବନକୁ ଖୋଖଲା କରିଦେଲେ। ଯୌବନ ଦ୍ୱାରା ସବୁକିଛି କରାଯାଇପାରିବ। ତେଣୁ ଯୌବନର ସଦୁପଯୋଗ କରିବା ଉଚିତ, ସବୁବେଳେ ଖୁସିରେ ରହିବା ଉଚିତ। ତ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। फिर मिलेंगे न्यू वीडियो के साथ। हम ही रही प्यार के। ଧନ୍ୟବାଦ ଦର୍ଶକ ବନ୍ଧୁ।